କୋର୍ଟ ତାଙ୍କର ରାୟକୁ ବର୍ତ୍ତମାନ ବଦଳାଇଛନ୍ତି। ସମସ୍ତଙ୍କ ମନରେ ଯେଉଁ ଆଶା ରହିଥିଲା ଚଳିତ ବର୍ଷ ଘୋଷଯାତ୍ରା ହେବ କି ନାହିଁ, ଏବଂ ଶେଷରେ ମହାପ୍ରଭୁଙ୍କ ଆଶୀର୍ବାଦ ସମଗ୍ର ଓଡ଼ିଆ ଜାତି ଉପରେ ଅଜାଡ଼ି ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଚଳିତ ବର୍ଷ କୋଭିଡ-19ର ସମସ୍ତ କଟକଣା ଭିତରେ ପୁରୀରେ ଘୋଷଯାତ୍ରା ଅନୁଷ୍ଠିତ ହେବ। କେବଳ ପୁରୀରେ ହିଁ ଏହି ଘୋଷଯାତ୍ରା ଅନୁଷ୍ଠିତ ହେବ, ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ବା ଭାରତର ଅନ୍ୟ କୌଣସି ସ୍ଥାନରେ ଏହି ଘୋଷଯାତ୍ରା କରାଯିବ ନାହିଁ।
ଶେଷରେ ପୁରୀ ରଥଯାତ୍ରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଆସନ୍ତାକାଲି ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରରେ ମହାବାହୁଙ୍କ ରଥ ଗଡ଼ିବ। ତେବେ ଏନେଇ ସୁପ୍ରିମକୋର୍ଟ କେତେକ ସର୍ତ୍ତ ରଖିଛନ୍ତି। ରଥଯାତ୍ରା ହେଲେ ମଧ୍ୟ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ। ସେହିପରି କେବଳ ପୁରୀରେ ହିଁ ରଥଯାତ୍ରା ଅନୁଷ୍ଠିତ ହେବ, ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ନାହିଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିଜ ରାୟରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଓ ପ୍ରଶାସନ କର୍ଫ୍ୟୁ ଜାରି କରି ବେଶ୍ ଶୃଙ୍ଖଳିତ ଢଙ୍ଗରେ ରଥଯାତ୍ରାକୁ ଶେଷ କରିବେ। ଏହା ସହିତ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୌଣସି ପରିସ୍ଥିତିରେ ଯେମିତି କରୋନା ସଂକ୍ରମଣ ନ ବ୍ୟାପିବ ଓ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନ ନେବ, ତା ଉପରେ ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ଯଦି ରାଜ୍ୟ ସରକାର ଆଶଙ୍କା କରିବେ ଯେ ସ୍ଥିତି ତାଙ୍କ ହାତରୁ ଖସିଯାଉଛି, ତାହେଲେ ସେ ଯାତ୍ରା ଓ ପର୍ବପର୍ବାଣୀକୁ ବନ୍ଦ କରିବାକୁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି।
ସମସ୍ତେ ମିଶିକିରି ଆଜି ସେବାୟତମାନେ ଆମର ସୋସିଆଲ ଡିଷ୍ଟାନ୍ସ ଭିତରେ ମହାପ୍ରଭୁଙ୍କର ରଥଯାତ୍ରା ବର୍ତ୍ତମାନ ଯେମିତି ହେବ, ସେଥିପାଇଁ ସମସ୍ତେ ଆମେ ଲାଗି ପଡ଼ୁଛୁ ରଥ ଟାଣିବା ଭିତରେ। ରଥ ଟାଣିବା ଭିତରେ ଯେ ବର୍ତ୍ତମାନ ରଥ ଟାଣୁଛୁ ବେଶୀ।
3 ମାସ ହେଲା ଭକ୍ତଙ୍କୁ ଜଗନ୍ନାଥ ମନ୍ଦିରକୁ କୋଭିଡ କଟକଣା ସକାଶେ ବନ୍ଦ କରିଦିଆଯାଇଛି। ତେଣୁକରି ସମସ୍ତଙ୍କର ଆକୁଳ ନିବେଦନ, ନିଜେ ମହାପ୍ରଭୁ ଶୁଣିଲେ ତାଙ୍କ ରଥ ବନ୍ଦ କରିବା ପାଇଁ 12 ଦିନ ମହାପ୍ରଭୁ ରଥ ମଧ୍ୟ ଭକ୍ତ ବନ୍ଦ କରିଦେଇଥିଲେ। 5 ଦିନ ପୂର୍ବରୁ ମହାପ୍ରଭୁଙ୍କ ରଥ ନିଜେ ଖୋଲାଗଲା। ତେଣୁକରି ନିଜେ ସ୍ୱୟଂ ନନ୍ଦିଘୋଷ ମହାପ୍ରଭୁ ନିଜେ ଚାହୁଁଛନ୍ତି ଚଢ଼ିକି ଯିବା ପାଇଁ। ତେଣୁକରି ତାଙ୍କର ବରାଦ ଜଗନ୍ନାଥ ମହାପ୍ରଭୁ ନିଜେ କହୁଛନ୍ତି ଆମେ ଯାତ୍ରା କରିବା ପାଇଁ। ତେଣୁକରି ଆମେ କୌଣସି କିଛି ବି ମହାପ୍ରଭୁ ଯାତ୍ରା ନିଶ୍ଚିତ ଭାବରେ ନବଦିନ ଯାତ୍ରା ଭଲରେ ହବ।
ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ପାଇଁ ଦାଖଲ ହୋଇଥିବା ପିଟିସନର ଶୁଣାଣି ହୋଇଥିଲା। ପ୍ରଥମେ ଦିନ 11ଟାରେ ଜଣିକିଆ ଖଣ୍ଡପୀଠରେ ଓ ଦିନ 2:30ରୁ 3 ଜଣିଆ ଖଣ୍ଡପୀଠ ଏହା ଉପରେ ଶୁଣାଣି କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନ ବିଚାରପତି Justice S A Bobde, Justice Dinesh Maheshwari O justice A S Bopanna ଶୁଣାଣି କରିଥିଲେ। ସିଜେଆଇ ଜଷ୍ଟିସ୍ ବୋବଡେ କହିଥିଲେ, ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆମେ କୌଣସି ପ୍ରକାରରେ ବୁଝାମଣା କରିପାରିବୁ ନାହିଁ। ବିନା ଭକ୍ତରେ ବଡ଼ଦାଣ୍ଡରେ ରଥ ଗଡ଼ିବାକୁ ଅନୁମତି ପ୍ରଦାନ କରାଯାଇଛି। ପୂର୍ବରୁ ଲଗାଯାଇଥିବା ରୋକ ଉପରେ ପୁନର୍ବିଚାର କରି ଏଭଳି ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ରଥଯାତ୍ରା ସପକ୍ଷରେ ସୁପ୍ରିମକୋର୍ଟରେ ସଲିସିଟର ଜେନେରାଲ ତୁଷାର ମେହେଟା ଯୁକ୍ତି ଉପସ୍ଥାପନ କରି କହିଥିଲେ, ବର୍ଷ ବର୍ଷ ଧରି ଚାଲିଥିବା ପରମ୍ପରା ବନ୍ଦ ନ କରାଯାଉ। ମହାପ୍ରଭୁଙ୍କ ଘୋଷଯାତ୍ରା ଥରେ ବନ୍ଦ ହେଲେ ଆସନ୍ତା 12 ବର୍ଷ ଯାଏଁ ହୋଇପାରିବ ନାହିଁ। କେବଳ ନେଗେଟିଭ୍ ଟେଷ୍ଟ ଥିବା ସେବାୟତଙ୍କୁ ଯାତ୍ରାରେ ସାମିଲ କରାଯିବ ବୋଲି କୁହାଯାଇଛି।
ଆଜି ଆମେ ବହୁତ ଖୁସି ଅଛୁ, ଯାହା ହଉ ପୁଣି ପୁନର୍ବାର ସୁପ୍ରିମକୋର୍ଟ ତାକୁ ତର୍ଜମା କଲେ ଏବଂ ଜଗନ୍ନାଥଙ୍କର ଭକ୍ତମାନଙ୍କର ଭାବାବେଗ କଥା ବୁଝିଲେ ଏବଂ ସେ ତା ପ୍ରତି ପୁଣି ନ୍ୟାୟପାଳିକା ହିସାବରେ ନ୍ୟାୟ ଦେଲେ। ସେଥିପାଇଁ ଆମେ ମହାପ୍ରଭୁ ତାଙ୍କୁ ଅଶେଷ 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 ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ।
ଜଗନ୍ନାଥଙ୍କର ଇଚ୍ଛା ଇଏ, ତାଙ୍କର ଲୀଳା ଇଏ, ତାଙ୍କର ଇଚ୍ଛା ମୁଁ ବଡ଼ଦାଣ୍ଡକୁ ଯିବି, ରଥରେ ବସିବି। ସେ ପୁରା ତିଆର ଥିଲେ। ସେ ଯେମିତି କହୁଥିଲେ ମୋତେ ନିଅ, ମୁଁ ଯିବି, କେଉଁଠି ନା କେଉଁଠି କିଏ ତାଙ୍କୁ ରୋକୁଥିଲା। ଆଜି ସେ ପ୍ରସଙ୍ଗ ଆଉ ନାହିଁ। ରଥଯାତ୍ରା ନିହାତି ପକ୍ଷରେ ହେବ ଏବଂ ମହାପ୍ରଭୁ କାଲି ନିଶ୍ଚିନ୍ତ ଆସିବେ। କିନ୍ତୁ ଆମର କଥା ଏତିକି ରହିଲା, ଆମେ କେମିତି ନିୟମ ମାନିକି ରଥଯାତ୍ରା କରିବା, ନହେଲେ ଜଗନ୍ନାଥଙ୍କ ବାନାର ନିନ୍ଦା ହେବ, ମହାପ୍ରଭୁଙ୍କର ଘୋର ନିନ୍ଦା ହେବ।
ସମଗ୍ର ବିଶ୍ୱରେ ଲୋକମାନଙ୍କର ଯାହାକୁ ନେଇ ଅପେକ୍ଷା ରହିଥିଲା ଯେ ବଡ଼ ଦାଣ୍ଡରେ ତିନି ଠାକୁରଙ୍କ ରଥ ଗଡ଼ିବ, ଆଜି ତାଙ୍କର ସମସ୍ତଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି ଏବଂ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ରଥ ଖଳାରେ ଯେଉଁ ରଥ ରହିଥିଲା ତାହା ଆଜି ବଡ଼ ଦାଣ୍ଡକୁ ଟଣା ହୋଇଯାଉଛି ଏବଂ ରଥ କାର୍ଯ୍ୟ ନୀତି ଯାହା ରହିଛି ତାପରେ ସମସ୍ତ କାର୍ଯ୍ୟ କରାଯିବ। ଆପଣ ବଡ଼ ଦାଣ୍ଡରୁ ତାର ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ପୋଲିସ କଟକଣା ଭିତରେ ରଥକୁ ଟଣାଯାଉଛି।